ହ୍ୟାଲୋ ଫ୍ରେଣ୍ଡସ୍, ମା ଭଗବତୀ କ୍ଲାସେସ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସଂସ୍କୃତ ବହିର ସୁଶିଷ୍ୟ ଉପମନ୍ୟୁ ପାଠଟିର ଓଡ଼ିଆ ଅନୁବାଦ ଦେଖିଲେ। ଆଜି ଆମେ ତାହାର ସର୍ଟ କୋଶ୍ଚିନ୍ ଦେଖିବା।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆମ ଆପ୍ ବିଷୟରେ କହିବାକୁ ଚାହୁଁଛି। ମା ଭଗବତୀ କ୍ଲାସେସ୍ ଆପ୍କୁ ଡାଉନଲୋଡ୍ କରନ୍ତୁ। ଏଥିରେ ଆପଣମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସମସ୍ତ ନୋଟ୍ ସହିତ ଅନଲାଇନ୍ କ୍ଲାସ୍ର ସୁବିଧା ଉଠାଇ ପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପ୍ଟିକୁ ଡାଉନଲୋଡ୍ କରନ୍ତୁ।
ଯଦି ଭିଡ଼ିଓଟି ତ ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରନ୍ତୁ। ଆସନ୍ତୁ ଦେଖିବା ତାର ସର୍ଟ କୋଶ୍ଚିନ୍। 2 ନମ୍ବର, ଉପମନ୍ୟୁ ଗୁରୁନାମ କିମ୍? ଏହାର ଅର୍ଥ କ'ଣ? ଉପମନ୍ୟୁଙ୍କ ଗୁରୁଙ୍କ ନାମ କ'ଣ? ଉପମନ୍ୟୁଙ୍କ ଗୁରୁଙ୍କ ନାମ କ'ଣ? ଧୌମ୍ୟ ଋଷି। ଉପମନ୍ୟୁଙ୍କ ଗୁରୁଙ୍କ ନାମ ଧୌମ୍ୟ ଋଷି। ଖ, ଉପାଧ୍ୟାୟ ଗୋରକ୍ଷଣାୟ କମ୍ ପ୍ରେଷୟତି ସ୍ମ? ଗୁରୁ ଗାଈ ଜଗିବାକୁ କାହାକୁ ପଠାଉଥିଲେ? ଏହାର ଓଡ଼ିଆଟି କ'ଣ? ଗୁରୁ ଗାଈ ଜଗିବାକୁ କାହାକୁ ପଠାଉଥିଲେ? ଗୁରୁ, ଆର ଆନ୍ସର କ'ଣ ହେବ? ଗୁରୁ ଗାଈ ଜଗିବାକୁ ଉପମନ୍ୟୁଙ୍କୁ ପଠାଉଥିଲେ। ଗ ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଉପମନ୍ୟୁ କେନ ବୃତ୍ତିಂ କରୋତି ସ୍ମ? ଉପମନ୍ୟୁ କିପରି ଆହାର ଗ୍ରହଣ କରୁଥିଲେ? ଆନ୍ସର କ'ଣ ହେବ? ଉପମନ୍ୟୁ ଦିନରେ ଗାଈ ଜଗି ଭିକ୍ଷାଟନ ଦ୍ୱାରା ଆହାର ସଂଗ୍ରହ କରୁଥିଲେ। ବୁଝିହେଲା? ତାପରେ କ'ଣ ଦେଇଛି? ସାୟମ୍ ଉପମନ୍ୟୁ କୁତ୍ର ସ୍ଥିତ୍ୱା ନମସ୍କରୋତି ସ୍ମ? ସନ୍ଧ୍ୟାରେ ଉପମନ୍ୟୁ କେଉଁଠି ରହି ପ୍ରଣାମ କରୁଥିଲେ? ଆର ଓଡ଼ିଆ କ'ଣ ହେବ? ସନ୍ଧ୍ୟା ସମୟରେ ଉପମନ୍ୟୁ କେଉଁଠି ରହି ପ୍ରଣାମ କରୁଥିଲେ? ସନ୍ଧ୍ୟା ସମୟରେ ଉପମନ୍ୟୁ କେଉଁଠି ରହି ପ୍ରଣାମ କରୁଥିଲେ? ସନ୍ଧ୍ୟା ସମୟରେ ଉପମନ୍ୟୁ ଗୁରୁଙ୍କ ସମ୍ମୁଖରେ ରହି ପ୍ରଣାମ କରୁଥିଲେ। ତାପରେ କୋଶ୍ଚିନ୍ କ'ଣ ଦେଇଛି? ଭକ୍ଷଣ କେଷାಂ ବୃତ୍ତିପରୋଧಂ କରୋଷି ଇତି ଗୁରୁ ପ୍ରତ୍ୟବଦତ୍। ଏହାର ଓଡ଼ିଆ କ'ଣ ହେବ? ଭିକ୍ଷା ଦ୍ୱାରା କେଉଁମାନଙ୍କ ଜୀବିକାରେ ବାଧା ହେଉଛି ବୋଲି ଗୁରୁ କହିଲେ? କାହାର ବାଧା ହେଉଥିଲା? ଭିକ୍ଷା ଦ୍ୱାରା ଭିକ୍ଷୁକମାନଙ୍କ ଜୀବିକାରେ ବାଧା ସୃଷ୍ଟି ହେଉଛି ବୋଲି ଗୁରୁ ଏଠାରେ କହିଛନ୍ତି। ତାପରେ କୋଶ୍ଚିନ୍ ଦେଇଛି, କ୍ଷୁଧାର୍ଥଃ ଉପମନ୍ୟୁ କାନି ଅଭକ୍ଷୟତ୍? କ୍ଷୁଧାର୍ଥଃ ଉପମନ୍ୟୁ କ'ଣ ଖାଇଥିଲା? ଭୋକରେ ଥିବା ଉପମନ୍ୟୁ କ'ଣ ଖାଇଦେଇଥିଲା? କ'ଣ ଖାଇଦେଇଥିଲା? ଅରଖ ପତ୍ର ଗୁଡ଼ିକ ଖାଇଦେଇଥିଲା। ଭୋକରେ ଥିବା ଉପମନ୍ୟୁ ଅରଖ ପତ୍ର ଗୁଡ଼ିକ ଖାଇଦେଇଥିଲା। ତାପରେ କୋଶ୍ଚିନ୍ ଦେଇଛି, ଉପମନ୍ୟୁ ଗଚ୍ଛନ୍ କୁତ୍ର ଅପତତ୍? ଉପମନ୍ୟୁ ଯାଉ ଯାଉ କେଉଁଠି ପଡ଼ିଯାଇଥିଲେ? କେଉଁଠାରେ ପଡ଼ିଯାଇଥିଲେ? ଉପମନ୍ୟୁ ଅରଖ ପତ୍ର ଗୁଡ଼ିକୁ ଖାଇ ଦୃଷ୍ଟିହୀନ ହୋଇଥିବାରୁ କୂଅରେ ପଡ଼ିଯାଇଥିଲେ। ତାପରେ କ'ଣ ଦେଇଛି? କୈଃ ସାର୍ଧମ୍ ଉପାଧ୍ୟାୟ ବନମଗଚ୍ଛତ୍? କେଉଁମାନଙ୍କ ସହିତ ଗୁରୁ ବଣକୁ ଗଲେ? ଗୁରୁ କେଉଁମାନଙ୍କ ସହିତ ବଣକୁ ଯାଇଥିଲେ? ଅନ୍ୟ ଶିଷ୍ୟମାନଙ୍କ ସହ ଗୁରୁ ବଣକୁ ଯାଇଥିଲେ। ଏହାର ଆନ୍ସର ଏଇଟା। ତାପରେ କୋଶ୍ଚିନ୍ ଦେଇଛି, ଉପମନ୍ୟୁ କୌ ପ୍ରାର୍ଥୟତି ସ୍ମ? ଏହାର ଓଡ଼ିଆ କ'ଣ? ଉପମନ୍ୟୁ କେଉଁ ଦୁଇ ଜଣଙ୍କୁ ପ୍ରାର୍ଥନା କଲେ? ଉପମନ୍ୟୁ କେଉଁ ଦୁଇ ଜଣଙ୍କୁ ପ୍ରାର୍ଥନା କଲେ? ଉପମନ୍ୟୁ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କରିଥିଲେ। ତାପରେ କୋଶ୍ଚିନ୍ ଦେଇଛି, କୌ ଦେବଭିଷଜୌ ସ୍ତ? କେଉଁ ଦୁଇ ଜଣ ଦେବବୈଦ୍ୟ ଥିଲେ? ଅଶ୍ୱିନୀ କୁମାର ଦ୍ୱୟ ଦେବବୈଦ୍ୟ ଥିଲେ। ତାପରେ ଲାଷ୍ଟ କୋଶ୍ଚିନ୍ ଦେଇଛି, କିମ୍ ସାଧୁକ୍ତମ୍? ତାପରେ ଏହାର କ'ଣ? କେଉଁ କ'ଣ ଯଥାର୍ଥରେ କୁହାଯାଇଛି? ଯଥାର୍ଥରେ କୁହାଯାଇଛି ଯେ ଗୁରୁଭକ୍ତି ଦ୍ୱାରା କ'ଣ ସିଦ୍ଧ ନ ହୁଏ। ବୁଝିହେଲା? 2 ନମ୍ବରର ଆନ୍ସର ତିକ ବୁଝିହେଲା? ତାପରେ ଆମେ 3 ନମ୍ବର ଦେଖିବା। 3 ନମ୍ବରରେ କ'ଣ ଦେଇଛି? ବନ୍ଧନୀ ମଧ୍ୟାନ୍ତ ରେଖାଙ୍କିତ ପଦସ୍ୟ କାରକ ବିଭକ୍ତିଗତಂ ଶୁଦ୍ଧମ୍ ଉତ୍ତରಂ ଚିନୁତ। ତାର ଓଡ଼ିଆ କ'ଣ? ବନ୍ଧନୀ ମଧ୍ୟରୁ ରେଖାଙ୍କିତ ପଦମାନଙ୍କର କାରକ ବିଭକ୍ତି ଗୁଡ଼ିକ ଶୁଦ୍ଧ ଉତ୍ତର ବାଛ। ବନ୍ଧନୀ ମଧ୍ୟରେ ଥିବା ଶବ୍ଦ ଗୁଡ଼ିକର କାରକ ବିଭକ୍ତି ଗୁଡ଼ିକ ବାଛ। ତାହେଲେ ଦେଖିବା ଚାଲ। କ, ଗୁରୁଃ ତମ୍ ହୃଷ୍ଟପୃଷ୍ଟ ଦୃଷ୍ଟ୍ୱା ଉବାଚ। ଏଠାରେ ବନ୍ଧନୀ କ'ଣ ରହିଛି? ଗୁରୁଃ। ଗୁରୁଃ କେଉଁ ବିଭକ୍ତି ହେବ? ଏଠାରେ ଗୁରୁଃ କର୍ତ୍ତରୀ ପ୍ରଥମା। ଏଠାରେ କର୍ତ୍ତରୀ ପ୍ରଥମା ହେବ। ଖରେ ଦେଇଛି, ଗୁରବେ ସର୍ବಂ ଭକ୍ଷ୍ୟಂ ନବାଦୟତ୍। ଗୁରବେ କେଉଁ ଚତୁର୍ଥୀ? ଗୁରବେ ହେବ ନିବେଦନାର୍ଥେ ଚତୁର୍ଥୀ। ଏଠାରେ ନିବେଦନ କରାଯାଇଥିବାରୁ ଏଠାରେ ନିବେଦନାର୍ଥେ ଚତୁର୍ଥୀ। ତାପରେ ଦେଇଛି, ଗୁରୁସ୍ତମ୍ ସର୍ବେଭ୍ୟଃ ନ୍ୟବାରୟତ୍। ଏହାର ଅର୍ଥ କ'ଣ ହେବ? ଏହାର ସର୍ବେଭ୍ୟଃ କ'ଣ ହେବ?
ବାରାଣାର୍ଥେ ନାମିପେଷିତଃ ଇତି ପଞ୍ଚମୀ। ଆନ୍ସର ହେବ ବାରାଣାର୍ଥେ ନାମିପେଷିତଃ ପଞ୍ଚମୀ। ତାପରେ ଦେଇଛି ଘରେ ବତ୍ସ ଇମମ୍ ଅପୁପಂ ଭକ୍ଷୟ। ଏଠାରେ ବତ୍ସ, ବତ୍ସ ହେଲା ସମ୍ବୋଧନେ ପ୍ରଥମା। ବତ୍ସ ଏଠାରେ ସମ୍ବୋଧନ କରାଯାଇଛି, ସେଥିପାଇଁ ଏଇଟା ସମ୍ବୋଧନେ ପ୍ରଥମା। ତାପରେ ଦେଇଛି ଶ୍ରେୟଃ ତେ ଭବିଷ୍ୟତି। ତେ ଏଠାରେ କ'ଣ ହେବ? ସମ୍ବନ୍ଧେ ଷଷ୍ଠୀ। ତାପରେ ଚରେ ଦେଇଛି ତସ୍ମାତ୍ ସହ ଅନ୍ୱିଷ୍ୟତାମ୍। କ'ଣ ଦେଇଛି? ସହ, ସହ କ'ଣ ହେବ? ଉକ୍ତେ କର୍ମଣି ପ୍ରଥମା। ଆନ୍ସର ହେବ ଉକ୍ତେ କର୍ମଣି ପ୍ରଥମା। ତ ଦେଇଛି ନୟନାଭ୍ୟାମ ଅନ୍ଧଃ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋହମ୍। ନୟନାଭ୍ୟାମ, ନୟନାଭ୍ୟାମ କ'ଣ ହେବ? ଅଙ୍ଗବିକାର ତୃତୀୟା। ତାହାର ମାନେ ଆଖି ଅଙ୍ଗ ବିକାର ଏଇଟା ତୃତୀୟା ହେବ, କାରଣ ନୟନାଭ୍ୟାମ ମାନେ ଆଖି ତାର ଅନ୍ଧ ହୋଇଯାଇଥିବାରୁ ନୟନା ତାର ଏଇଟା ହେବ ଅଙ୍ଗ ବିକାର ତୃତୀୟା। ତାପରେ ଦେଇଛି ଲାଷ୍ଟରେ ଜରେ ତୌ ଦେବଭିଷଜୌ ତ୍ୱାಂ ଚକ୍ଷୁଷ୍ମତಂ କରିଷ୍ୟତଃ। ଚକ୍ଷୁଷ୍ମନ୍ତମ୍ କ'ଣ ହେବ? କର୍ମଣି ଦ୍ୱିତୀୟା। ବୁଝିଗଲା? 3 ନମ୍ବର ଆନ୍ସର ଗୁଡ଼ିକ ହେଲା ଏହା। ତାପରେ ଆମେ 4 ନମ୍ବର ଦେଖିବା। ଚାଲ 4 ନମ୍ବର ଦେଖିବା। 4 ନମ୍ବରରେ କ'ଣ ଦେଇଛି? ବାକ୍ୟ ରଚନା କୁରୁତ। ବାକ୍ୟ ରଚନା କର, ମାନେ ଏଠାରେ ବାକ୍ୟ ଗୁଡ଼ିକ ଦେଇଛି, ଆମେ ତାହାକୁ ଲଗେଇ ବାକ୍ୟ ଗଠନ କରିବା। ପୁରତଃ, ପୁରତଃ ମାନେ ଆଗରେ, ଆଗରକୁ ଲଗେଇ ବାକ୍ୟଟେ ଗଠନ କରିବା ହେବ ମମ ପୁରତଃ ସତ୍ୟମ ବଦ, ମୋ ଆଗରେ ସତ କଥା କୁହ। ତାପରେ ଦେଇଛି କର୍ତ୍ତବ୍ୟମ। କର୍ତ୍ତବ୍ୟମ ବାକ୍ୟ ଗଠନ କରିବା ଗୋଟେ, କରିବା ଯୋଗ୍ୟ, କର୍ତ୍ତବ୍ୟମ ଅର୍ଥ କରିବା ଯୋଗ୍ୟ। ତବ କର୍ତ୍ତବ୍ୟମ କିମ୍, ତୁମ କର୍ତ୍ତବ୍ୟ କ'ଣ? ତାପରେ ଦେଇଛି ସର୍ବତଃ, ସର୍ବତଃ ଅର୍ଥ ସବୁଆଡ଼େ, ସବୁଆଡ଼େ ବାକ୍ୟ ଗଠନ କରିବା ସର୍ବତଃ ଲଗେଇକି। ଦେଶಂ ସର୍ବତଃ ଦୁର୍ଭିକ୍ଷಂ ଭବେତ୍ ହେଲା। ତାପରେ ଦେଇଛି ଭ୍ରମଣ, ଭ୍ରମଣକୁ ଭ୍ରମଣ ଅର୍ଥ ବୁଲୁ ବୁଲୁ, ଭ୍ରମଣ ଲଗେଇ ବାକ୍ୟ ଗଠନ କରିବା। ନଦୀ କୂଳେ ଭ୍ରମଣ ସହ ମାମ୍ ଅପଶ୍ୟତ। ବୁଝିହେଲା? ତାପରେ ସାର୍ଧମ, ସାର୍ଧମ ଅର୍ଥ ସହିତ। ମୟା ସାର୍ଧମ ଆଗଚ୍ଛ, ମୋ ସହ ଏଠାକୁ ଆସ। କୁତ୍ର, କୁତ୍ର ଅର୍ଥ କେଉଁଠି, କୁତ୍ର ଲଗେଇକି ଲଗେଇବା, ତେ କୁତ୍ର ତିଷ୍ଠନ୍ତି। ତାପରେ ଦେଇଛି ଶ୍ରୁତ୍ୱା, ଶ୍ରୁତ୍ୱା ଅର୍ଥ ଶୁଣି, ଶ୍ରୁତ୍ୱାକୁ ଲଗେଇବା ତବ ବାକ୍ୟମ ଶ୍ରୁତ୍ୱା ଅହಂ ହସାମି ହେଲା। ତାପରେ ଦେଇଛି ତ୍ୱାମ, ତ୍ୱାମ ଅର୍ଥ ତୁମକୁ, ତୁମକୁ ଲଗେଇକି ବାକ୍ୟ ଗଠନ କରିବା। ନମାମି ତ୍ୱାମ। ତାପରେ ଦେଇଛି ଅତୀବ, ଅତୀବ ଅର୍ଥ ଅତ୍ୟନ୍ତ, ଅତୀବ ହେଲା ତ୍ୱମତୀବ ସରଳଃ, ତୁମେ ଅତ୍ୟନ୍ତ ସରଳ। ନିକଷା, ନିକଷା ଅର୍ଥ ନିକଟରେ, ନିକଟ, କଟକମ ନିକଷା ମହାନଦୀ ବହତି। ତାପରେ ଆମେ 5 ନମ୍ବର ଦେଖିବା। 5 ନମ୍ବର ଦେଇଛି ସନ୍ଧିମ୍ କୁରୁତ, ମାନେ ସନ୍ଧି କର। ସେ ଦେଇଛି କ'ଣ? ଉପାଧ୍ୟାୟ ପ୍ଲସ୍ ଉପାଧ୍ୟାୟ, କ'ଣ ଦେଇଛି? ଉପାଧ୍ୟାୟ ଯୁକ୍ତ ଉପାଧ୍ୟାୟ ଯୁକ୍ତ ତମ୍ ହେବ ଉପାଧ୍ୟାୟସ୍ତମ୍। ତାପରେ ଦେଇଛି ପ୍ରତିଯୁକ୍ତ ଅବାଦିତ ହେବ ପ୍ରତ୍ୟବାଦିତ। ତାପରେ ଦେଇଛି ବୃତ୍ତି ଯୁକ୍ତ ଉପରୋଧମ ହେବ ବୃତ୍ତ୍ୟୋପରୋଧମ। ତାପରେ ଦେଇଛି କଦାଚିତ ଯୁକ୍ତ ଅରଣ୍ୟେ, କଦାଚିତ ରଣ୍ୟେ, କଦାଚିତ ରଣ୍ୟେ। ତାପରେ ଦେଇଛି ଯାନ ଯୁକ୍ତ ଉପାୟନ ହେବ କ'ଣ ହେବ? ଜାନୁପାୟନ। ତାପରେ ଦେଇଛି ଶିଷ୍ୟାନ ଯୁକ୍ତ ଅବଦତ ହେବ ଶିଷ୍ୟାନବଦତ। ନିଯୁକ୍ତ ଅବାରୟତ ନ୍ୟବାରୟତ। କୁତ୍ର ଯୁକ୍ତ ଅସି କୁତ୍ରାସି। ସାର୍ଧମ ଯୁକ୍ତ ଅରଣ୍ୟମ ସାଧ୍ୟମରଣ୍ୟମ। ପ୍ର ଯୁକ୍ତ ଆହତୁଃ ପ୍ରାହତୁଃ। ପତିତଃ ଯୁକ୍ତ ଅସି ପତିତୋସି। ତଥା ଯୁକ୍ତ ଏବ ତଥୈବ। ତାପରେ ଲାଷ୍ଟଟା କ'ଣ ଦେଉଛି? ସାଧୁ ଯୁକ୍ତ ଉକ୍ତମ ସାଧୁକ୍ତମ। ବୁଝିହେଲା? 6 ନମ୍ବରରେ ଦେଇଛି ସନ୍ଧି ବିଚ୍ଛେଦମ କୁରୁତ, ମାନେ ସନ୍ଧି ବିଚ୍ଛେଦ କର। ଦେଇଛି ଉପାଧ୍ୟାୟସ୍ୟ ଅଗ୍ରତଃ ହେବ ଉପାଧ୍ୟାୟସ୍ୟ ଯୁକ୍ତ ଅଗ୍ରତଃ। ନମଶ୍ଚକାର କ'ଣ ହେବ? ନମଃ ଯୁକ୍ତ ଚକାର। ତାପରେ କ'ଣ ଦେଇଛି? ତସ୍ମାଦେବ କ'ଣ ହେବ? ତସ୍ମାତ୍ ଯୁକ୍ତ ଏବ। ତାପରେ ଦେଇଛି ଭୈକ୍ଷମ ଅଗୃହଣାତ୍ ହେବ ଭୈକ୍ଷମ ଯୁକ୍ତ ଅଗୃହଣାତ୍। ତାପରେ ଦେଇଛି ନ ଯୁକ୍ତ ଏତତ୍, ନୈତତ୍ ଦେଇଛି, ନ ହେବ ନ ଯୁକ୍ତ ଏତତ୍। ତାପରେ ଦେଇଛି ଗୁରୁସ୍ତମ ହେବ ଗୁରୁଃ ଯୁକ୍ତ ତମ୍। ତାପରେ ଦେଇଛି ନାଗଚ୍ଛତି ନ ଯୁକ୍ତ ଆଗଚ୍ଛତି। କଦାଚିଦରଣ୍ୟେ, କଦାଚିତ୍ ଯୁକ୍ତ ଅରଣ୍ୟେ। ତାପରେ କ'ଣ ଦେଇଛି? ପ୍ରତ୍ୟୁବାଚ ହେବ, କ'ଣ ହେବ? ପ୍ରତି ଯୁକ୍ତ ଉବାଚ। ତାପରେ କ'ଣ ଦେଇଛି? ସର୍ବମବଦତ୍, ସର୍ବମ୍ ଯୁକ୍ତ ଅବଦତ୍। ତାପରେ ଦେଇଛି ତମୁପାଧ୍ୟାୟ, ତମ୍ ଯୁକ୍ତ ଉପାଧ୍ୟାୟ। ଲାଷ୍ଟରେ କ'ଣ ଦେଇଛି? ପ୍ରତ୍ୟୁବାଚ, କ'ଣ ହେବ? ପ୍ରତି ଯୁକ୍ତ ଉବାଚ। ବୁଝିଗଲା ସବୁଯାକ? ତାପରେ ନେକ୍ସଟ ଭିଡ଼ିଓରେ ଆମେ ଆଉ ଅନ୍ୟ ଗୁଡ଼ିକ ଦେଖିନେବା।